ବେଶରେ ପ୍ରଦୀପ ମାଝୀ, ଧଳା ଶେରୱାନୀକୁ ଜୁତି, ମୁଣ୍ଡରେ ପଗଡ଼ି। ଲଙ୍ଗ ଟାଇମ୍ ବ୍ୟାଚେଲରରୁ ମ୍ୟାରିଡ୍ ମ୍ୟାନ୍। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ, ବର୍ତ୍ତମାନର ବିଜେଡି ନେତା ପ୍ରଦୀପ ମାଝୀ। ମ୍ୟାରେଜ୍ ଡେଷ୍ଟିନେସନ ଗୋଆର ପାଞ୍ଜିମ୍ରେ ପଡ଼ିଛି ହାତଗଣ୍ଠି। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଂଗୀତାଙ୍କ ହାତ ଧରିଛନ୍ତି ପ୍ରଦୀପ, ଯାହାର ସାକ୍ଷୀ ବନିଥିଲେ ପରିବାର ଓ କିଛି ଅନ୍ତରଙ୍ଗ ବନ୍ଧୁ। ଆଉ ଇଏ ବିବାହ ପୂର୍ବରୁ ହଲ୍ଦି ସେଲିବ୍ରେସନ। ଡାନ୍ସ ବିଟ୍ରେ ବେଶ୍ ନାଚିଥିଲେ ବରକନ୍ୟା, ଜମିଥିଲା ଫଟୋସୁଟ୍। ଓଟିଭିକୁ ପ୍ରଦୀପ କହିଥିଲେ, ବିବାହ ବନ୍ଧନରେ ବାନ୍ଧି ହେଲେ ବୋଧହୁଏ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ।
ମୁଁ ଭାବିଲି ଯେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ବୋଧେ ଭାଗ୍ୟରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ମୋ ପରିବାର ଚାହୁଁଛନ୍ତି ମୁଁ ଶୀଘ୍ର ଘର ସଂସାର କରେ, ତ ସେଇଥିପାଇଁ ମୁଁ ବାହାଘର କରିବା ପାଇଁ ଆଗ୍ରହୀ ହେଲି। ଆମେ ସମସ୍ତେ ବହୁତ ଖୁସି ଅଛୁ। ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥି, ମୋର ଶୁଭେଚ୍ଛୁ, ମୋର ପ୍ରଶଂସକ ସମସ୍ତେ ଖୁସି ଅଛନ୍ତି।
ପ୍ରଦୀପଙ୍କ ପ୍ରଥମ ହେଲେ ବିବାହର ସେକେଣ୍ଡ ଇନିଂସ ଖେଳିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବର୍ଷାଙ୍କ ସହ ଛାଡ଼ପତ୍ର ପରେ ତୁରନ୍ତ ବାନ୍ଧି ହୋଇଛନ୍ତି ଆଉ ଏକ ବିବାହ ବନ୍ଧନରେ। ଅନୁଭବଙ୍କ ପତ୍ନୀ ସାଜିଛନ୍ତି ଦୀର୍ଘଦିନର ବାନ୍ଧବୀ ଜାଗୃତି ଶୁକ୍ଲା। ଦିଲ୍ଲୀର ତ୍ୟାଗରାଜ ନିକଟ ଜଗନ୍ନାଥ ମନ୍ଦିରରେ ପରିବାର ଓ ଅଳ୍ପ କିଛି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ସରିଛି ବିବାହ। ସାମ୍ବାଦିକ ପତ୍ନୀ ଜାଗୃତି କିଛିଦିନ ତଳେ ଅନୁଭବଙ୍କ ଉପରେ ବ୍ଲକବଷ୍ଟରରୁ ବାଲାଟ ବକ୍ସ ନାମକ ପୁସ୍ତକ ଲେଖିଥିଲେ। ମାର୍ଚ୍ଚ 3 ତାରିଖ ମନ୍ମଥଙ୍କୁ ମିଳିଲା ମନର ମଣିଷ। ବାଜା ରୋଷୁଣୀ ବଜାଇ ହାତରେ ଖଣ୍ଡା ଧରି ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ ବିଜେଡି ନେତା ମନ୍ମଥ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଥିବା ଚନ୍ଦକା ରିସର୍ଟରେ ଅତି ଗୁପ୍ତ ଭାବେ ବିବାହ କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଏହି ସାନ ପୁଅ। ମୁମ୍ବାଇର ଏକ ବ୍ୟାଙ୍କରେ ଚାକିରି କରୁଥିବା ପଟିଆ ଅଞ୍ଚଳର ରୋଜାଲିନଙ୍କୁ 7 ଜନ୍ମର ସାଥୀ କରିଛନ୍ତି ମନ୍ମଥ। ବିବାହ ଉତ୍ସବରେ ସାମିଲ ହୋଇଥିଲେ ହାତଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ। 2 ଫେବୃଆରୀ 2025, ଏହି ମାସକ ତଳେ ହାତକୁ ଦୁଇ ହାତ ହୋଇଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାରିମୂଳ ଗାଁର ସିପ୍ରା ପ୍ରିୟଦର୍ଶିନୀଙ୍କ ସହ ପଡ଼ିଥିଲା 47 ବର୍ଷୀୟ ଶାରଦାଙ୍କ ହାତଗଣ୍ଠି। ରାଜସ୍ଥାନର ଜୟପୁରରେ ହୋଇଥିଲା ମ୍ୟାରେଜ୍ ସେରିମୋନି। ସିପ୍ରା ଓଏସ୍ ପାଇଁ ଏବେ ଟ୍ରେନିଂରେ ଅଛନ୍ତି।
ମୁଁ ଯେଉଁ ଆଶା ରଖିକି ଏତେ ଦୂରରେ ଗୋଟା ବ୍ୟବସ୍ଥା କଲି, କିନ୍ତୁ କିଛି ଲାଭ ହେଲାନି। କେଉଁଠି ନା କେଉଁଠି ଗୋଟା ଲିକ୍ ହେଇଠି ସେ ଆଶାଠୁ ବେଶୀ ଗୋଟା ପ୍ରଚାର ପ୍ରସାର ହେଇଗଲା। ସମସ୍ତଙ୍କର ପାରିବାରିକ ସାଂସାରିକ ଜୀବନ ଯେମିତି ରହେ ସେମିତି ରହିବ।
ବ୍ୟୁରୋ ଇନପୁଟ ସହ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।